ହର୍ଡ ଇମ୍ୟୁନିଟିଠୁ ବହୁ ଦୂରରେ ଭାରତ। ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବାକୁ ଲାଗିବ ଆହୁରି ଦୀର୍ଘ ସମୟ। ଆଇସିଏମ୍ଆର୍ର ଦ୍ୱିତୀୟ ସେରୋ ସର୍ଭେ ଏଭଳି ସୂଚାଉଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସଣ୍ଡେ ସମ୍ବାଦ କାର୍ଯ୍ୟକ୍ରମରେ ହର୍ଷବର୍ଦ୍ଧନ କହିଛନ୍ତି, ଏଯାଏଁ ଭାରତୀୟଙ୍କଠାରେ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇନି। କୋଭିଡ-19 ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହେବାକୁ ଆହୁରି ଅନେକ ଦିନ ଲାଗିବ। ଆଇସିଏମ୍ଆର୍ ପକ୍ଷରୁ ଗତ ମେ ମାସରେ କରାଯାଇଥିଲା ପ୍ରଥମ ସେରୋ ସର୍ଭେ। ସେହି ସମୟରେ ଆମ ଦେଶରେ କେବଳ 0.73% ଲୋକଙ୍କଠାରେ କରୋନା ପ୍ରତିରୋଧ କ୍ଷମତା ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ତେବେ ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧକ କ୍ଷମତା ପାଇଁ 60ରୁ 70% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହେବା ଦରକାର।
The second sero survey indications are that we are far from having achieved any kind of herd immunity. The results of this second survey shall be released in the public domain soon. Both sero survey numbers are far below the levels of herd immunity, which is generally said to be achieved only when 60 to 70% of the population has sero converted. Therefore, we can derive the conclusion that a significant proportion of the population in India is still susceptible to infection.
Herd immunity ପାଇଁ ଦୁଇଟି ଉପାୟ, ଗୋଟିଏ ପ୍ରାକୃତିକ ସଂକ୍ରମଣ ଏବଂ ଅନ୍ୟଟି ଟିକାକରଣ। ତେବେ କରୋନା ଭଳି ଏକ ଘାତକ ଭୂତାଣୁ କ୍ଷେତ୍ରରେ ପ୍ରାକୃତିକ ସଂକ୍ରମଣ ଦ୍ୱାରା ହର୍ଡ ଇମ୍ୟୁନିଟି ସୃଷ୍ଟି ହେବା ଯାଏଁ ଅପେକ୍ଷା କରିବା ଖୁବ୍ ବିପଜ୍ଜନକ ବୋଲି କୁହନ୍ତି ବିଶେଷଜ୍ଞ। ତେଣୁ ଟିକା ହିଁ ଏକମାତ୍ର ଉପାୟ। ଭାରତରେ ଟିକା ବିକାଶର ଅଗ୍ରଗତି ସମ୍ପର୍କରେ ବିଭିନ୍ନ ମାଧ୍ୟମରେ ବିଭିନ୍ନ କଥା ସାମ୍ନାକୁ ଆସୁଥିବା ବେଳେ ଆଇସିଏମ୍ଆର୍ ପକ୍ଷରୁ ଏକ ଅନଲାଇନ୍ ପୋର୍ଟାଲ ଲୋକାର୍ପିତ ହୋଇଛି, ଯେଉଁଥିରେ କରୋନା ଟିକା ପ୍ରସ୍ତୁତି ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ହେବ। ସେପଟେ ଆସନ୍ତା ବର୍ଷ ମଧ୍ୟଭାଗକୁ ଏକାଧିକ ଟିକା ପ୍ରସ୍ତୁତ ହୋଇସାରିଥିବ ବୋଲି ଆଶା ପ୍ରକାଶ କରିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ।
We'll start seeing the results from some of these clinical trials by the end of 2020 or the early 2021, and we'll start getting an idea about how they're performing, both in terms of safety and in terms of their efficacy, that is their protective power. So by the time people actually start getting this vaccine, hopefully there'll be more than one or two vaccines that turn out to be good. It would be somewhere in the middle of 2021.
ଭାରତରେ କରୋନା ଜନିତ ମୃତ୍ୟୁ ହାରରେ ଆସୁଛି ସୁଧାର। 200 ଜଣ ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ 3 ଜଣଙ୍କର ମୃତ୍ୟୁ ହେଉଛି। ସଂକ୍ରମିତଙ୍କ ତୁଳନାରେ ମୃତ୍ୟୁହାର ପ୍ରାୟ 1.5%। ସାରା ବିଶ୍ୱରେ ମୃତ୍ୟୁହାର 3.2% ଥିବାବେଳେ ଭାରତରେ ଏହା ଅଧାରୁ ବି କମ୍। ତେବେ ଏହି ହାରରେ ଆହୁରି ଅବନତି ଆଣିବାକୁ ଚେଷ୍ଟା ଚାଲିଥିବା କେନ୍ଦ୍ର ସରକାର କହିଛନ୍ତି। ଆମ ଦେଶରେ କରୋନାରେ ମହିଳାଙ୍କଠାରୁ ଅଧିକ ସଂଖ୍ୟକ ପୁରୁଷଙ୍କର ମୃତ୍ୟୁ ହେଉଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ଆକ୍ରାନ୍ତଙ୍କ ବୟସ 50 ବର୍ଷରୁ ଅଧିକ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। 17 ବର୍ଷ ବୟସରୁ କମ୍ ବାଳକ ବାଳିକାଙ୍କର ମୃତ୍ୟୁହାର 1%, 18 ବର୍ଷରୁ 25 ବର୍ଷ ବୟସ୍କଙ୍କ ମୃତ୍ୟୁହାର ବି 1%, 26ରୁ 44 ବର୍ଷ ବୟସ୍କଙ୍କ ମଧ୍ୟରେ ଏହି ହାର 11% ରହିଛି ଏବଂ 45ରୁ 60 ବର୍ଷ ବୟସ୍କଙ୍କ ମଧ୍ୟରେ 36% ରହିଛି। ତେବେ ଚିନ୍ତାଜନକ ବିଷୟ ହେଉଛି, 60 ବର୍ଷରୁ ଅଧିକ ବୟସ୍କ ଏବଂ ଉଚ୍ଚ ରକ୍ତଚାପ, ମଧୁମେହ, ହୃଦରୋଗ, ଯକୃତ ଏବଂ ବୃକକ ଜନିତ ରୋଗ ଆଦି ଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରେ 70% ମୃତ୍ୟୁହାର ରହିଛି।
ଆଇସିୟୁ ବେଡ୍ ବଢ଼ାଇବାକୁ ପଡ଼ିବ, ଅଧିକା ସଂଖ୍ୟାରେ ହସ୍ପିଟାଲ ତିଆରି କରିବାକୁ ପଡ଼ିବ। ମେନ୍ ହେଲା ଲୋକଙ୍କୁ ଠିକ୍ ଟାଇମ୍ରେ ହସ୍ପିଟାଲ ଯିବାକୁ ପଡ଼ିବ। ଆପଣଙ୍କର ଯେତେବେଳେ ବ୍ରେଥଲେସନେସ୍ ଷ୍ଟାର୍ଟ ହେଉଛି, ଯେତେବେଳେ ଆପଣଙ୍କର ମୋଡରେଟ୍, ମାଇଲ୍ଡରୁ ମୋଡରେଟ୍କୁ ଯାଉଛନ୍ତି, ଯେତେବେଳେ ଆପଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ କମ୍ ହେଉଛି, ଇମିଡ଼ିଏଟ୍ ଆପଣ ଏଇସବୁ ଚାରିଟା ଜିନିଷ ଷ୍ଟାର୍ଟ କରିବା କଥା। ଏଇଠି ଯଦି ଆପଣ ଦିନେ କି 2 ଦିନ ଡେରି କଲେ, ତାହେଲେ ହୁଏତ ଏଇ ଯେଉଁ ଡିଜିଜ୍ଟା ଗୋଟେ ଇରିଭର୍ସିବଲ୍ ଷ୍ଟେଜ୍କୁ ପଳେଇବ।
In 70 districts across 21
Sunday ସମ୍ବାଦ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, କରୋନା କେବଳ ଯେ ମଣିଷର ଫୁସ୍ଫୁସ୍କୁ ଆକ୍ରମଣ କରୁଛି ତା ନୁହେଁ, ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ମଧ୍ୟ କୁପ୍ରଭାବ ପକାଉଛି। ହୃତ୍ପିଣ୍ଡ, ବୃକକ ଆଦି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତି କ୍ଷତି ପହଞ୍ଚାଉଛି କୋଭିଡ। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟଗତ ଦିଗରେ ନଜର ରଖିବା ଏବଂ ଦେଖାଦେଉଥିବା ଜଟିଳତାର ବିଶ୍ଳେଷଣ କରିବା ଲାଗି ବିଶେଷଜ୍ଞ କମିଟି ଗଠନ ହୋଇଛି। ପୁନଃ ସଂକ୍ରମଣ ଉପରେ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। Bureau report, OTV.